କଥାଟିଏ କହୁଁ କଥୁଲି, କିସ କଥା, ଦେଶ ବିଦେଶର କଥା। ଆମ ପୃଥିବୀ ମାର କପାଳରେ ନବରତ୍ନ ଟୀକା ପରି ଝଲସୁଥିବା ସୁନ୍ଦର ଦେଶଟିକୁ ଆଜି ଭଲକିରି ଦେଖିବା। ଅଗଣିତ ଆଗ୍ନେୟଗିରିରେ ଛାଇ ଯାଇଥିବା ଦେଶ, ପୃଥିବୀର ସବୁଠୁ ବଡ଼ ଗ୍ଲାସିୟରର ଦେଶ, ୟୁରୋପର ସବୁଠୁ ବଡ଼ ଜଳପ୍ରପାତର ଦେଶ, ହାଡ଼ କାଲୁଆ ବରଫର ସାମ୍ରାଜ୍ୟ ଆର୍ଟିକ୍ ସର୍କଲରେ ଠେସ ଦେଇ ବସିଛି, ଅଥଚ ଗରମ ଗରମ ଗଲ୍ଫ ଷ୍ଟ୍ରିମ୍ ଛୁଇଁ ଯାଉଥିବାରୁ ଘଞ୍ଚ ବନରାଜିରେ ପୁରାପୁରି ଶ୍ୟାମଳ। ଶୀତଦିନେ ଯାହାକୁ କରିଦିଏ ଛବିଳ ନର୍ଦର୍ନ ଲାଇଟ୍ସ, ଆଉ ଖରାଦିନେ ଯାହାକୁ ଆଲୋକିତ ରଖିଥାଏ ରାତି ଅଧିଆ ମଧ୍ୟରାତ୍ରିର ସୂର୍ଯ୍ୟ। ନଦୀ, ଝରଣା, ହ୍ରଦ, ସମୁଦ୍ର, ଟକମକ ଫୁଟନ୍ତା ପାଣିର ଉଷ୍ଣ ପ୍ରସ୍ରବଣ, ଆକାଶ ଛୁଆଁ ବାମ୍ଫୁଆ ଗରମ ପାଣିର ଫୁହାରା, ଏଣେ ବରଫର ଚଟାଣ, ବରଫ ଢକା ବିଶାଳ ପର୍ବତମାନ। ଅଦ୍ଭୁତ ଏଇ ଦେଶ। ଗପ, ଗୀତ, କାହାଣୀ, କିମ୍ବଦନ୍ତୀର ସେଇ ଦେଶକୁ ସତେ ଯେମିତି ପ୍ରକୃତିର ଗୋଲାଇଟା ସାରୁ ସାରୁ ପ୍ରକୃତି ରାଣୀ ଯାହା କିଛି ପ୍ରାଣର ଉଲ୍ଲାସ ଆଉ ଜୀବନର ବିନ୍ୟାସ ଥିଲା, ସବୁ କିଛି ଢାଳି ଦେଇ ଗଲେ। ନମସ୍କାର, ଜୟ ଜଗନ୍ନାଥ। ଉଡ଼ିଯିବା ଆଜି Iceland, the land of fire and ice, the land of story, ଅର୍ଥାତ୍ ନିଆଁ ଓ ବରଫ ଲୁଚକାଳି ଖେଳୁଥିବା ଦେଶ। ଏମିତି ଏକ ଅନନ୍ୟ ଦେଶ, ଯେଉଁଠି ସୁ ସୁ ଗର୍ଜୁଥିବା ପବନ କାନରେ କହିଯାଏ କେତେ କାହାଣୀ। ନରୱେରୁ ଜାହାଜ ଚଢ଼ି ଆହୁରି ଉପରକୁ ଉପରକୁ ଉତ୍ତର ମେରୁକୁ ମୁହାଁଉଥିବା କ୍ରୂର ଭାଇକିଙ୍ଗମାନଙ୍କୁ ବି ଏ ଦେଶର ନିଚ୍ଛକ ଶକ୍ତି ଓ ବିପୁଳ ସୌନ୍ଦର୍ଯ୍ୟ ବିମୁଗ୍ଧ କରିଦେଇଥିଲା। ସେମାନଙ୍କୁ କବି, କଥାକାର, ଆର୍ଟିଷ୍ଟ କରିଦେଇଥିଲା। ନର୍ଥ ଆଟଲାଣ୍ଟିକ ସମୁଦ୍ର ଭିତରେ ଥିବା ୟୁରୋପର ଏଇ ନର୍ଡିକ ଦେଶ ଆଇସଲ୍ୟାଣ୍ଡ ଏକ ଫାଟ ଉପରେ ବସିଛି। ପଶ୍ଚିମରେ ନର୍ଥ ଆମେରିକାର ଭୂଖଣ୍ଡ ଆଉ ପୂର୍ବରେ ୟୁରୋପର ଭୂଖଣ୍ଡ ଧୀରେ ଧୀରେ ଘୁଞ୍ଚି ଯାଉଛନ୍ତି। ଏଇ ଫାଟ ଦେଇ ବାହାରି ଆସୁଛି କୋହଲା ସମୁଦ୍ର ଭିତରର ବାଡ଼ବାଗ୍ନି। ସେଥିରୁ ସୃଷ୍ଟି ହେଉଛି ଶହ ଶହ ଧାତୁପୂର୍ଣ୍ଣ ଉଷ୍ଣ ପ୍ରସ୍ରବଣ, ଗିଜର, ଭଲକାନୋ ଓ ଲାଭା ଫିଲ୍ଡସ୍। ଯାତ୍ରାଟି ଆରମ୍ଭ କରିବା ଆଇସଲ୍ୟାଣ୍ଡର ପଶ୍ଚିମରେ ଥିବା ରାଜଧାନୀ ରିକ୍ୟାଭିକରୁ। 3 ଲକ୍ଷ ଲୋକ ଥିବା ଆଇସଲ୍ୟାଣ୍ଡ ଦେଶର ଦୁଇ ତୃତୀୟାଂଶ ଏଠି ରହନ୍ତି। ଆମକୁ ଲାଗିପାରେ କାହିଁ କେତେ ଦୂର ଏଇ ଦେଶ, କିନ୍ତୁ ଜାଣନ୍ତି, ଲଣ୍ଡନରୁ ମାତ୍ର 4 ଘଣ୍ଟା ଭିତରେ ଆଉ ନ୍ୟୁୟର୍କରୁ 6 ଘଣ୍ଟା ଭିତରେ ଏଇଠି ଆମେ ପହଞ୍ଚି ଯାଇପାରିବା। ରିକ୍ୟାଭିକ୍ ଖୁବ୍ ରିଲାକ୍ସଡ ଓ ଘରୁଆ ଘରୁଆ ଲାଗୁଥିବା କ୍ୟାପିଟାଲ, କିନ୍ତୁ କଳା, ସଂସ୍କୃତି ଆଉ ଇତିହାସରେ ଏ ରାଜଧାନୀ ୟୁରୋପର ଅନ୍ୟ ରାଜଧାନୀଠୁ ଆଦୌ କମ୍ ନୁହେଁ। ଦେଖିବାକୁ ଖୁବ୍ କଲରଫୁଲ ଲାଗେ, ସତେ ଯେମିତି ସବୁ ଷ୍ଟ୍ରକ୍ଚର ବିବିଧ ରଙ୍ଗରେ ଭରିଥିବା ଏଇ ଦେଶର ଆକାଶ, ସମୁଦ୍ର, ମାଟିର ରଙ୍ଗ ସବୁ ନିଜ ଭିତରେ ଫୁଟେଇ ଆଣିଛନ୍ତି। ସେଣ୍ଟ୍ରାଲ ଟାୱାର ଅଫ୍ ହଲଗ୍ରିମ୍ସକିର୍କିଆ, ରିକ୍ୟାଭିକ୍ର ଚର୍ଚ୍ଚ ଏକ ଲାଭାର ଉଦ୍ଗୀରଣର ଡିଜାଇନରେ ତିଆରି ହେଇଛି। ସେମିତି କନସର୍ଟ ଓ କନଫରେନ୍ସ ହଲରେ ଫୁଟି ଉଠେ ଅରୋରା ବୋରେଲିସ୍ ବା ନର୍ଦର୍ନ ଲାଇଟ୍ସର ଆଭା। ରିକ୍ୟାଭିକରେ ଦେଖିବା ନ୍ୟାସନାଲ ମ୍ୟୁଜିୟମ ଅଫ୍ ଆଇସଲ୍ୟାଣ୍ଡ, ଯେଉଁଠି ଏ ଦେଶର ଇତିହାସର ଖୁବ୍ ସୁନ୍ଦର ବର୍ଣ୍ଣନା ବିସ୍ତାର ଅଛି। ସେମିତି ଏହାର ଫୁଟବଲ ମ୍ୟୁଜିୟମ, ସ୍ପୋର୍ଟସ ଓ ଫିଜିକାଲ ଫିଟନେସକୁ ମାନ୍ୟତା ଦେଉଥିବା ଏ ଦେଶର ଖେଳ ପରମ୍ପରାର ନିଦର୍ଶନ ଏଠି ମିଳେ। 20th century ବା ବିଂଶ ଶତାବ୍ଦୀର ମଧ୍ୟମ ଭାଗରେ ଆଇସଲ୍ୟାଣ୍ଡର ଆଧୁନିକକରଣ ବେଳେ ସହରର ଅନେକ ପୁରୁଣା ବିଲ୍ଡିଂ ନ ଭାଙ୍ଗି ଏକ ଫାର୍ମକୁ ଉଠାଇ ନିଆଗଲା। ଆଜି ସେ ସମସ୍ତ ଗୋଟିଏ ଗୋଟିଏ ମ୍ୟୁଜିୟମ। ନୀଳ ଗ୍ଲାସିୟର ଉପରେ ହୀରା ପରି ଝଲସୁଥିବା ତାରାମଣ୍ଡଳର ଆଭାସରେ ସମୃଦ୍ଧ ଏଇ ଆଇସଲ୍ୟାଣ୍ଡର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟର ପେଣ୍ଟିଂ ବି ଅନେକ ମ୍ୟୁଜିୟମରେ ଅଛି। ରିକ୍ୟାଭିକରୁ ଟୁରିଷ୍ଟ ବସ୍ ବା କାର ନେଇ ଆମେ ପୁରା ଆଇଲ୍ୟାଣ୍ଡକୁ ସୁନ୍ଦର ଭାବରେ ବୁଲି ଦେଇପାରିବା। 7 ଦିନ ବା 10 ଦିନ ଲାଗିବ। ଯାତ୍ରାଟିକୁ ସୁଖଦ ଓ ସୁଗମ କରିବା ପାଇଁ ସବୁ ଟୁରିଷ୍ଟ ଏଜେଣ୍ଟ ଅର୍ଗାନାଇଜେସନ୍ସ ଏଠି ଖୁବ୍ ତତ୍ପର। ଆମର ପ୍ରଥମ ଷ୍ଟପ୍ ରିକ୍ୟାଭିକ୍ ପାଖ ବ୍ଲୁ ଲାଗୁନ୍। ବିଶାଳ ଏକ ଲାଭା ଫିଲ୍ଡରେ ଘେରା ଏଇ ଲାଗୁନ୍। ଏଇଠି ଅଛି ଶହ ଶହ ଉଷ୍ଣ ପ୍ରସ୍ରବଣ। ଅନେକ ଲୋକ ଏକା ସାଙ୍ଗରେ ପ୍ରସ୍ରବଣରେ ଡୁବି ରୁହନ୍ତି। ଏଇ ବିରଳ ଧାତୁପୂର୍ଣ୍ଣ ପାଣି ଖୁବ୍ ହିଲିଂ। ପାଣି ଭିତରେ ପଡ଼ିଥିବା ଆରାମ ଚୌକିରେ ବସି ଲୋକ ଏଇଠି ବିଜନେସ୍ ମିଟିଂ ବି କରନ୍ତି। ଦେହ ମନର କ୍ଳାନ୍ତି ଅବସାଦ ହଟାଇ ଆମେ ଆଗେଇ ଯିବା ଗୋଲ୍ଡେନ ସର୍କଲ ଅଭିମୁଖେ, ଯେଉଁଠି ବିସ୍ମୟଚକିତ କଲା ପରି ତିନୋଟି ପ୍ରାକୃତିକ ୱଣ୍ଡର୍ସ ଆମକୁ ଅପେକ୍ଷା କରିଛନ୍ତି। ରିକ୍ୟାଭିକରୁ ମାତ୍ର 30 ମାଇଲ ଦୂରରେ ଥିଙ୍ଗଭେଲିର ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ। ୟାକୁ କୁହାଯାଏ ଆଇସଲ୍ୟାଣ୍ଡର ଆତ୍ମା ଓ ପ୍ରାଣ। ଏଠି ଖାଲି ଦେଖିବାନି, ଚାଲିବା ବି ସେ ଫାଟ ଉପରେ, ଯାହା ଲକ୍ଷ ଲକ୍ଷ ବର୍ଷ ହେଲାଣି ପ୍ରକୃତି ସୃଷ୍ଟି କରିଚାଲିଛି। ଏକ ଥିବା ଆମେରିକା ଓ ୟୁରୋପର ବିଶାଳ ଭୂଖଣ୍ଡ ଧୀରେ ଧୀରେ ଦୁଇ ଖଣ୍ଡ ହେଇ ଚାଲିଛନ୍ତି। ଆଉ ବି ହଜାର ହଜାର ବର୍ଷ ତଳର ଲାଭା ଉଦ୍ଗୀରିତ ପଡ଼ିଆ ଉପରର ଘଞ୍ଚ ବଣୁଆ ଘାସରେ ଠିଆ ହେଇ ଆମେ ଦେଖିବା ଆଇସଲ୍ୟାଣ୍ଡର ସବୁଠୁ ବଡ଼ ହ୍ରଦ। ଜାଗାଟି ଏଥିପାଇଁ ବି ପ୍ରସିଦ୍ଧ ଯେ 800 ବର୍ଷ ତଳେ ଆଇସଲ୍ୟାଣ୍ଡର ନାଗରିକମାନେ ଏଠି ଏକାଠି ହେଇ ଗୋଟିଏ ପାର୍ଲାମେଣ୍ଟ ଗଢ଼ିବାର ଆଇଡିଆ ପ୍ରଥମେ ପ୍ରତିରୋପଣ କରିଥିଲେ। ଏଇ ବିଶାଳ ଜାଗାଟି ପୁରାପୁରି ନିଆଁ ଓ ପାଣିର ସମ୍ମିଶ୍ରଣ। ଭୁସ୍ ଭୁସ୍ କରି ବାମ୍ଫ ବାହାରୁଥିବାର ବଡ଼ ବଡ଼ ପାଣିର ବଳୟ, ଭୂଇଁ ଫୁଟାଇ ଉପରକୁ ଗପ୍ ଗପ୍ ବାହାରି ପଡୁଥିବା ଗୋଳିଆ ପାଣିର ଗଣ୍ଡ, ଆଉ ଘଡ଼ି ଦେଖିଲା ପରି ପ୍ରତି 10 ମିନିଟ୍, 8 ମିନିଟ୍ ଓ 12 ମିନିଟ୍ରେ 70 ମିଟର ଉପରକୁ ଛାଟି ହେଇ ଉଠୁଥିବା ତତଲା ପାଣିର ଫୁଆରା, ଯାହାକୁ କହନ୍ତି ଗିଜର। ଚାରିଆଡ଼ ଧୁମାୟିତ ଫୁଟନ୍ତା ପାଣି, ସତେ ଯେମିତି ପ୍ରକୃତିର ରୋଷଶାଳା। ଆମର ପରବର୍ତ୍ତୀ ଷ୍ଟପ୍ ୱିକ୍। ଆଇସଲ୍ୟାଣ୍ଡର ପୁରା ଦକ୍ଷିଣ ଟିପ୍ରେ ଥିବା ଗାଁ ୱିକ୍। ୱିକ୍ ପ୍ରସିଦ୍ଧ ତାର ବ୍ଲାକ୍ ସ୍ୟାଣ୍ଡ ବିଚ୍ ପାଇଁ। 1991 ବା 1991ରେ ୟୁଏସ୍ ଜର୍ନାଲ ଆଇଲ୍ୟାଣ୍ଡ ମ୍ୟାଗାଜିନ୍ ପୃଥିବୀର 10 ସର୍ବୋତ୍ତମ ବିଚ୍ରୁ ବ୍ଲାକ୍ ସ୍ୟାଣ୍ଡ ବିଚ୍ ଗୋଟିଏ ବୋଲି ଘୋଷଣା କରିଛି। ଏଇଠି ଏକ ବିରଳ ପକ୍ଷୀ ଦିଶନ୍ତି, ଯାହାଙ୍କ ନାଁ ପଫିନ୍। ଦକ୍ଷିଣର ଆଟଲାଣ୍ଟିକରୁ ଏଇ ଜାଗା ୱିକ୍ ଯାଏଁ କିଛି ବି ପ୍ରତିବନ୍ଧ ନଥିବାରୁ ପୁରା ଦକ୍ଷିଣରୁ ସମୁଦ୍ରର ଶକ୍ତିପୂର୍ଣ୍ଣ କରେଣ୍ଟ ଏଇ ୱିକ୍ର କଳା ମୁଗୁନି ପଥରମାନଙ୍କରେ ବାଡ଼େଇ ହେଇଯାଆନ୍ତି। ସମୁଦ୍ରର ତୀବ୍ର ଉଦ୍ଦାମ ଲହରୀ ଏଇ ମୁଗୁନି ପଥରରେ ବାଡ଼େଇ ହେଇ ହେଇ ଆକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ବ୍ଲାକ୍ ସ୍ୟାଣ୍ଡ ବିଚ୍ଟି କରିଦେଇଛି। ସମୁଦ୍ର ଭିତରେ ଦୁଇଟି ବିଶାଳ ପଥର ଖଣ୍ଡ ବି ଦିଶେ, ଯାହା ନେଇ ଧାରଣା ଅଛି ଯେ ଏଇ ଦୁଇଟି ଦୈତ୍ୟ କିଛି ଚୋରି କରି ଚାଲି ଯାଉଥିଲେ। ସୂର୍ଯ୍ୟଙ୍କ ପ୍ରଥମ କିରଣରେ ବଡ଼ ବଡ଼ ମୁଗୁନି ପଥର ହେଇଗଲେ। ଦୁନିଆର ବଡ଼ ବଡ଼ ଫିଲ୍ମ ମେକରମାନଙ୍କୁ ଏଇ ଜାଗାଟିର ରହସ୍ୟ, ରୋମାଞ୍ଚ ଓ କିମ୍ବଦନ୍ତୀ ଟାଣି ନେଇ ଆସିଛି। ଏଠି ସୁଟିଂ ହେଇଛି Star Wars, Batman, James Bond, Game of Thrones ଓ ଲାରା କ୍ରଫ୍ଟ। ପୁରା ଆଇସଲ୍ୟାଣ୍ଡ ଦ୍ୱୀପଟିରେ ଯାଇଛି ଏକ ରିଙ୍ଗ ରୋଡ। ଏଇ ରିଙ୍ଗ ରୋଡରେ ଆଉ ଟିକେ ଆଗକୁ ଗଲେ ପଡ଼ିବ ଗୋଲ୍ଡେନ ଫଲ୍ସ, ଆମର ତୃତୀୟ ନ୍ୟାଚୁରାଲ ୱଣ୍ଡର। ଆଗେଇ ଯିବା ହଳଦିଆ, ମାଟିଆ, ଲାଲ ଓ କଳା ରଙ୍ଗର ଲ୍ୟାଣ୍ଡସ୍କେପ୍ ଭିତରେ ଓ ପହଞ୍ଚିବା ଏକ ବିରାଟ ଜଳପ୍ରପାତ ପାଖରେ। କି ଅଭୂତପୂର୍ବ ସେ ଦୃଶ୍ୟ! ଏକ ଶୁଭ୍ର ସିକ୍ତ ପବିତ୍ର ଓଢ଼ଣୀ ପରି ଝୁଲି ପଡ଼ିଛି 200 ମିଟର ଲମ୍ବାର ଏକ ଶୁଭ୍ର ଶାନ୍ତ ଜଳପ୍ରପାତ। ଦେଶବାସୀଙ୍କ ପାଇଁ ଏ ଜାଗାଟି ଏକ ପବିତ୍ର ଜାଗା। ଗୋଲ୍ଡେନ ଫଲ୍ସର ପଛପଟ ଶିଳାଖଣ୍ଡରେ ଚାଲି ଚାଲି ୟାର ପ୍ରଦକ୍ଷିଣା ବି କରନ୍ତି। ତାର 18 ମାଇଲ ଦୂରରେ ସ୍କୋଗାଫୋସ୍ ଜଳପ୍ରପାତ, ସୁନ୍ଦର, ବିମୋହିତ କଲା ପରି। ଜଳପ୍ରପାତର ଧୁମାୟିତ ଜଳକଣାରେ କିଛି ଭିଜି ଆମେ ରିଙ୍ଗ ରୋଡରେ ଆଗେଇ ଯିବା ୟୋକୁସାର୍ଲନ ଲେକ୍ ଆଡ଼କୁ। ବିରାଟ ଏହି ହ୍ରଦଟି ନୀଳ ପାଣି ଓ ଈଷତ୍ ନୀଳ ରଙ୍ଗର ବଡ଼ ବଡ଼ ଗ୍ଲାସିୟରରେ ପୂର୍ଣ୍ଣ ନୈସର୍ଗିକ ସୌନ୍ଦର୍ଯ୍ୟ। ମଝି ମଝିରେ କଡ଼ମଡ଼ କରି ଭାଙ୍ଗି ଯାଉଥାନ୍ତି ବଡ଼ ବଡ଼ ବରଫ ଖଣ୍ଡ ବା ଆଇସବର୍ଗ ଓ କିଛି ସମୟ ଖରାରେ ଚିକମିକ କରୁଥିବା ଶୁଭ୍ର ନୀଳ ହ୍ରଦରେ ଭାସି ଭାସି ମିଶିଯାଆନ୍ତି ସମୁଦ୍ର ସହ। ଆଗେଇ ଗଲେ ପହଞ୍ଚିବା ଅର୍ଦ୍ଧବୃତ୍ତାକାର ହର୍ସୁ କୁହାଯାଉଥିବା ସେଲଫୋସ୍ ୱାଟରଫଲ୍ସ ପାଖରେ। ୟୁରୋପର ଅନ୍ୟ କେଉଁଠି ବି ଏମିତି ବିରାଟ ଶକ୍ତିମାନ ଜଳପ୍ରପାତ ଦେଖାଯାଏ ନାହିଁ। ପୂର୍ବ ଦିଗର ଏହି ପ୍ରପାତ ଦର୍ଶନ ପରେ ଆଇସଲ୍ୟାଣ୍ଡର ପୂର୍ବରୁ ଉପକୂଳରୁ ଉତ୍ତରକୁ ଆଗେଇ ଯିବା ମିଭାଟନ ରିଜନକୁ। ରିଜନଟିର ସେଣ୍ଟର ପିସ୍ ହେଉଛି ଏକ ଶାନ୍ତ ହ୍ରଦ, ଯାହାର ଚାରିପଟେ ବ୍ୟାପି ରହିଛି ଆଦିମ ସୌନ୍ଦର୍ଯ୍ୟ। ଲାଭାର ବଡ଼ ବଡ଼ ସ୍ତମ୍ଭ, ଚଟାଣ, ପ୍ରକୃତି ରଚିଥିବା କଳାପଥରର ବଡ଼ ବଡ଼ ଦୁର୍ଗ, ଭଲକାନୋ ଓ ତାଙ୍କର ଗର୍ତ୍ତମାନ। ପାଖରେ ଗଡାଫୁସ୍ ୱାଟରଫଲ୍, ଅର୍ଥ ୱାଟରଫଲ୍ ଅଫ୍ ଗଡ୍ସ।
ଏଇଠି ସମର୍ପଣ ଭାବରେ ଫିଙ୍ଗି ଦେଇଥିଲେ ଆଇସଲ୍ୟାଣ୍ଡର ଭାଇକିଂ ସର୍ଦ୍ଦାର ତାଙ୍କର ପୂଜା ସାମଗ୍ରୀ ଓ ନିରୁପାୟ ହୋଇ ଗ୍ରହଣ କରିଥିଲେ ଖ୍ରୀଷ୍ଟ ଧର୍ମ। ପ୍ରତି ପଥର, ପ୍ରତି ଜଳସ୍ରୋତ ଭିତରେ ଅନ୍ଧିସନ୍ଧିରେ ଲୁଚି ରହିଛି ଅନେକ ଇତିହାସ। ଆଇସଲ୍ୟାଣ୍ଡର ସମସ୍ତ ଜାଗାରେ ଶୀତଦିନେ ନର୍ଦର୍ନ ଲାଇଟ୍ସ ଦେଖାଯାଏ। ସହର ସଂଖ୍ୟା କମ୍ ଥିବାରୁ ଓ ଲାଇଟ୍ ପଲ୍ୟୁସନ ନଥିବାରୁ ଏଠି ଖୁସିରେ ପ୍ରତି ଜାଗାରେ ଆମେ ଅରୋରା ବୋରେଲିସ୍ ଦେଖିପାରିବା। ଅତୀନ୍ଦ୍ରିୟ ଓ ଅଭୂତପୂର୍ବ ସେ ଦୃଶ୍ୟ। ଶୀତ ଦିନର ଲମ୍ବା ଅନ୍ଧାର ରାତି, ଆକାଶରେ ସତେ କି ନିଶବ୍ଦ ବାଣ ରୋଷଣୀ ଝଲସିଯାଏ। ଏ ପ୍ରାନ୍ତର ଲୋକମାନଙ୍କର ବିଶ୍ୱାସ ଯେ ଭଗବାନ ତାଙ୍କର ଝରକା ଖୋଲି ସବୁଜ ପର୍ଦ୍ଦା ଆଡ଼େଇ ପୃଥିବୀକୁ ଚାହୁଁଛନ୍ତି ପରା। ଆର୍ଟିକ୍ ସର୍କଲ, ଆଇସଲ୍ୟାଣ୍ଡ ଓ ନର୍ଡିକ୍ ଦେଶଗୁଡ଼ିକ ଆଜି ଅତି ସମ୍ଭାବିତ ଟୁରିଷ୍ଟ ଡେଷ୍ଟିନେସନ ହେଇପଡ଼ିଛନ୍ତି। ଆଇସଲ୍ୟାଣ୍ଡ ଟୁରିଜମରୁ ବହୁତ ଲାଭ ପାଏ, କିନ୍ତୁ ତାର ଅର୍ଥନୈତିକ ପ୍ରଗତି ସମ୍ଭବ ହେଇପାରିଛି ତାର ଜିଓ ଥର୍ମାଲ ଏନର୍ଜି ପାଇଁ, ଯାହାର ଉତ୍ସ ବରଫ ତଳର ତପ୍ତ ପାଣିର ଭଣ୍ଡାର। ଆଜି ଅନେକ ଏନର୍ଜି ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ନିଜର ଖର୍ଚ୍ଚ କାଟ କରିବା ପାଇଁ ଆଇସଲ୍ୟାଣ୍ଡକୁ ହିଁ ବାଛିଛନ୍ତି। ଖଣିଜ ଦ୍ରବ୍ୟରେ ଆଜି ଆଲୁମିନିୟମ ରପ୍ତାନୀରେ ଆଇସଲ୍ୟାଣ୍ଡ ପୃଥିବୀରେ ଦଶମ ଓ କୁହାଯାଏ ଦେଶଟିର ମେରୁଦଣ୍ଡ ପରି ଯାଉଥିବା ମିଡ୍ ଆଟଲାଣ୍ଟିକ୍ ରିଜ୍ରେ ଭରି ରହିଛି ଅତୁଳନୀୟ ମୂଲ୍ୟବାନ ଖଣିଜ ଦ୍ରବ୍ୟ, ଯାହା ସମୟ ହିଁ ଦେଖାଇ ପାରିବ। ପୃଥିବୀର ସବୁଠୁ ବେଶୀ ବଳିଆନ ଲୋକ ଓ ସୁନ୍ଦରୀ ମହିଳା ଆଇସଲ୍ୟାଣ୍ଡରେ ଦେଖାଯାଆନ୍ତି। 8 ଥର ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ ଓ 4 ଥର ମିସ୍ ୱାର୍ଲଡ ଟ୍ରଫି ଆଇସଲ୍ୟାଣ୍ଡ ଜିତିଛି। ଫିଲ୍ମ ମେକର, ପ୍ରଡ୍ୟୁସର, ଡାଇରେକ୍ଟର ମାନଙ୍କର ପ୍ରିୟ ଭୂମି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡିକ ରାଇଟର ହାଲଡର ଲାକ୍ସନେସ୍ ତାଙ୍କ ବହି ଇଣ୍ଡିପେଣ୍ଡେଣ୍ଟ ପିପଲଙ୍କ ପାଇଁ ନୋବେଲ ପ୍ରାଇଜ ଜିତିଛନ୍ତି ଓ ଅନ୍ୟ ଏକ ଲେଖକ ଆଲନାଡରଙ୍କର କ୍ରାଇମ୍ ଷ୍ଟୋରିଜ ଅନେକ ଭାଷାରେ ଅନୁଦିତ ହୋଇ 26ଟି ଦେଶରେ ପ୍ରକାଶିତ ହେଇଛି। ହ୍ୟାଣ୍ଡବଲ ଓ ଫୁଟବଲରେ ଆଇସଲ୍ୟାଣ୍ଡ ବହୁତ ୱାର୍ଲଡ କପ୍ ସହ 2008 ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଛି। ଖେଳାଳି ଆନି କ୍ରସଫିଟ୍ରେ ଡବଲ ୱାର୍ଲଡ ଚାମ୍ପିଅନସିପ୍ ପାଇଛନ୍ତି ଓ ଗନାର ନେଲସନ ମିକ୍ସ ମାର୍ଶାଲ ଆର୍ଟରେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। ସଙ୍ଗୀତ ପ୍ରିୟ ଜାତି ଆଇସଲ୍ୟାଣ୍ଡରୁ ବାହାରିଥିବା ସିଙ୍ଗର ବିୟର୍କଙ୍କର ୟୁଟୋପିଆ ଚହଳ ପକାଇ ପାରିଛି। ଆଇସଲ୍ୟାଣ୍ଡର ବିଶାଳ ଇଣ୍ଟିରିୟର, ସାଇଁ ସାଇଁ ଗର୍ଜୁଥିବା ପବନର ଧ୍ୱନି, ନୀଳ ଫିୟର୍ଡସ୍, ଅଛୁଆଁ ବିଚ୍, ଦିଗନ୍ତ ବିସ୍ତାରୀ ସମୁଦ୍ର, ଲମ୍ଫ ଦେଇ ବାଦଲକୁ ଛୁଉଁଥିବା ଫୁହାରା, ସବୁଠୁ ବିଦାୟ ନେବା ଉତ୍ତରର ସୁନ୍ଦର ଛୋଟିଆ ସହର ଆକ୍ୟୁରେରିରୁ। କିଛି କାହାଣୀର ଇତି ଆମେ ଚାହୁଁନା, କିଛି ବହିର ଶେଷ ପୃଷ୍ଠା ଯାଏଁ ପହଞ୍ଚିବାକୁ ମନ ଡାକେନା। ଆସନ୍ତୁ, ଏଠି ଆସି ନିଜର ଆଇସଲ୍ୟାଣ୍ଡିକ କାହାଣୀ ରଚନ୍ତୁ, ଯାହାକୁ ସ୍ମୃତିରେ ସାଇତି ରଖିବେ ଓ କହିବେ ଆପଣଙ୍କର ନିଜର କାହାଣୀ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।